ନା ନା, ଏଇଟା ନାଇଁ, ଆଉ କିଛି କହ। ଆସିଲା ବେଳକୁ କେମିତି ଲାଗିଲା?
ଆସିଲା ବେଳକୁ ଭଲ ଲାଗେ ସେ ମୋତେ ବିଶାଖାପାଟଣାଟା ଯେଉଁ ଟାଉନଟା ମୋତେ ବଢ଼ିଆ ଲାଗିଲା। ଭଲ ନିର୍ମଳ, ସେ ପାଇଖାନା ଯେମିତି, ସେ ଏଟା ଯେମିତି, ବସ୍ ଯେମିତି, ଖାଇବାର ସୁବିଧା ଭଲ, ନିର୍ମଳ, ଉଡ଼ାଜାହାଜ ଭଲ। ଆଉ ଆମେ ଆଉଛେ ଯାଉଛେ, ସେ ଆଗେ ଭଲ ଘିଣି ଘିଣା ହେଇଯାଉଛି। ଏଟା ଏତେ ପଇସା କରିବେ ହଜାର ହଜାର ଟଙ୍କା, 5000 ପଡ଼ିଛି।
ଏବେ ହେଲେ ଭଲ। ଏସିରେ ଯିବୁ ଏବେ ହେଲେ।
ହଁ, ତାଙ୍କେ ଦେଖ ଘୁରିବାକୁ ପାରିବାକୁ ଥରେ ଆଇଥିଲି, ଦେଇଥିଲେ ଘୁରିବାକୁ ଦେଇଥିଲେ, ପାରିବାକୁ।
ଥରେ କିଏ ଧରିକି ଆଇଥିଲା?
ସେତେବେଳେ କିଏ ଧରିକି ଆଇଲା ମୋତେ? ରାଖୀ ପରା ନାଇଁ ତ, ନା ତେମେ ଯାଇଥିଲ?
ନାଇଁ, ଆଙ୍କ ସାଙ୍ଗରେ ଗୋଟେ ଥର ଆସିନଥିଲା, ଆମେ ତୁ ରହିଯାଇଥିଲୁ ଏ ପ୍ରଭାସ ସହିତ। ହଁ।
ମୁଁ ସେଇଠୁ ପଳେଇଲି, ପିଲାର ଚୁଟି କାଟିଲା ଉତରୁ ଆଗେ ଗୌତମ ସାଇଲୁ ସବୁ ଧରିକି ଆଇଲେ।
ଆମେ ଭୁବନେଶ୍ୱର ପଳେଇଲେ।
ଆମେ ଭୁବନେଶ୍ୱର ପଳେଇଲେ, ତାଙ୍କେ ପଳେଇଲେ।
ହଁ। ଯେତେବେଳେ ଭାତ ମିଳିଲାନି ବୋଲି କହୁଥିଲା ତ।
ହଁ, ଭାତ ମିଳିଲାନି।
ଭଲ ଜାଗାଟା ନା ସେଟା, ଆସିଲେ ଭଲରେ ଆସିଲୁ। ହଁ।
ଭଲ।
ହଉ।
ବିଶାଖାପାଟଣା ଦେଖିନଥିଲି, ଦେଖି।
ବିଶାଖାପାଟଣା ଦେଖିନୁ ବୋଲେ ସୀମାଞ୍ଚଳ ଯାଇନୁ କେବେ?
ଯାଇଛି।
ସୀମାଞ୍ଚଳ ଯୋଉଟା, ବିଶାଖାପାଟଣା ସେଇଟା ଆଗା।
ସେଇଟା ଆଗେ।
ହଁ, ରାତିରେ ଆମେ ହୋଲି ପଳଉଛୁ ହେଲେ।
ସୀମାଞ୍ଚଳ ଯୋଉ ଯାଉଛେ।
ହଁ, ରାତିରେ ହୋଲି ପଳଉଛୁ ହେଲେ ଦୁଶୁନି।
ହଁ, ହେଲା, ଦିଥର ଯାଇଛି ସୀମାଞ୍ଚଳ କାର ଧରିକି।
ସୀମାଞ୍ଚଳ ତା ଆଗ ଷ୍ଟେସନରେ ହୋଲି ପଡୁଛେ, ସି ଗାଁଟା ଆଗା।
ଆମେ ହୋଲି ପଡ଼ୁଛେ ଏତେ ଯୋଉ ଆମେ ଆଇଲେ 1000 ଟଙ୍କା ଦେଇକି ସେମିତି ହେଇନଥିଲା ତ, ଇଆଡ଼େ ଆଇବାକୁ ହେଲା।
ଏଇଟା ଫ୍ଲାଇଟ୍ରେ ଆସିଲୁ।
ଆମେ ବସରେ।
ସେ ଟ୍ରେନରେ ଆସିଥିଲୁ, ଗାଡ଼ିରେ ଆସିଥିଲୁ।
ହେଲା।
ହଉ।
ହଉ ଯା।
ଯୋ ଶୁଣେ ଶୁଣେ, ସେ ଭାଗବତ କହିଲେ ସେ ରଖିକି କହିଦେଲେ ଶୁଣିବୁ ହେଲା।
ହଁ।
ସେ ଦବ, ସେ ସ୍କୁଲ ଗଲା ବେଳକୁ ଲଗେଇ ଦେଇକି ପଳେଇବ ତୋ ପାଇଁ, ସେ ଶୁଣିବ, ତୁ ଶୁଣିବୁ ହେଲା। ହଉ।
ଆଉ କିଛି କହିବି?
ଫୋନ୍ କରୁଥିବୁ।
ଖାଇଲି, ରହିଲି, ଯା।
ହଉ ହଉ ହଉ।
ଭଲ ଲାଗିଲା, ଭଲରେ ଆଇଛି, ଭଲରେ।